ଭୁବନେଶ୍ୱରରେ ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ। ଗତକାଲି ରାତିରେ ଶହୀଦନଗରସ୍ଥିତ ଏକ ଫାଷ୍ଟଫୁଡ୍ ଦୋକାନରେ କିଛି ଛାତ୍ର ଖାଉଥିବା ବେଳେ ହଠାତ୍ 5ରୁ 6 ଜଣ ଅସାମାଜିକ ଯୁବକ ସେଠାକୁ ଆସି ସେମାନଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସେମାନଙ୍କଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ଏ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଘଟଣାସ୍ଥଳରେ ଫାଷ୍ଟଫୁଡ୍ ଦୋକାନର କର୍ମଚାରୀ, ଅନ୍ୟ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ କେହି ବି ପ୍ରତିବାଦ କରିନଥିଲେ। ଏନେଇ ଶହୀଦନଗର ଥାନାରେ ଛାତ୍ରମାନଙ୍କ ପକ୍ଷରୁ ଏତଲା ଦିଆଯାଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କାହିଁକି ଏଭଳି ଏକ ଘଟଣା ଘଟିଲା? ପ୍ରକୃତରେ କ'ଣ କାରଣ ରହିଛି ଏ ପଛରେ ଏବଂ ପୋଲିସ ଏନେଇ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ରାଜଧାନୀ ବର୍ତ୍ତମାନ ଏକ ଅସୁରକ୍ଷିତ ରାଜଧାନୀ ଭାବରେ ପରିଚିତ ହେଇଗଲାଣି। କାରଣ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଲୁଟତରାଜ, ଚୋରି, ଡକାୟତି, ରାଜଧାନୀ ଚାଲିଛି, ତା ଭିତରେ ଇଏ ଆଉ ଏକ ଫର୍ଦ୍ଦ ଯୋଡି ଯାଇଛି। କାରଣ ଯୋଉ ସ୍ଥାନରେ ଲୋକମାନେ ଖାଇବାକୁ ଆସୁଛନ୍ତି, ସେ ସ୍ଥାନରେ ଗୁଣ୍ଡା ମାନଙ୍କର ରାଜୁତି ଏବଂ ମଦ୍ୟପ ଯୁବକ ମାନଙ୍କର ଯୋଉ ମାରପିଟ, ଏ ଯୋଉ ସିସିଟିଭି ଫୁଟେଜରେ କଏଦ ହେଇଛି, ତାହା ଦର୍ଶାଉଛି ଯେ ଅସୁରକ୍ଷିତ ବର୍ତ୍ତମାନ ହୋଇଯାଇଛି ରାଜଧାନୀ। ସାଧାରଣ ଲୋକଟିଏ ଖାଇବାକୁ ଆସି ଦୋକାନରେ ବସିଲେ ସେ ଏଇଭଳି ବ୍ୟବସ୍ଥା ଦେଖି ନିଜେ ଆଉ ଦୋକାନକୁ ଯିବା ବି ଭୟ କଲେଣି। ତେଣୁ ପୋଲିସର କୋଉଠି ନା କୋଉଠି ଯୋଉ ରହିଛି ପାଟ୍ରୋଲିଂ କୁହନ୍ତୁ କିମ୍ବା ନଜର କୁହନ୍ତୁ, ରାଜଧାନୀ ଉପରେ ନଜର, ହଠାତ୍ କୌଣସି ଘଟଣା ହେଲେ ପୋଲିସ ଆସି ପହଞ୍ଚିବା, ଏସବୁ ଆଉ ଦେଖିବାକୁ ମିଳୁନି। ଦୋକାନୀର ବି ଭୁଲ କହିବା ଯେ ଯେତେବେଳେ ଘଟଣା ଘଟିଥିଲା, ଆମେ ଯାହା ସିସିଟିଭି ଫୁଟେଜରେ ଦେଖୁଛୁ, ଦୋକାନର କର୍ମଚାରୀ ମାନେ ମଧ୍ୟ ଏହାକୁ କେହି ପ୍ରତିରୋଧ କରୁନାହାନ୍ତି। ନିଶ୍ଚିତ ଭାବରେ ସେ ଗୁଣ୍ଡା ଶ୍ରେଣୀର ଲୋକଙ୍କ ଉପରେ ଦୋକାନ କର୍ମଚାରୀ ମାନଙ୍କର ଭୟ ରହିଛି, ସେମାନେ ବାହାରି ନାହାନ୍ତି ବୋଧହୁଏ। ଦୋକାନୀ କର୍ମଚାରୀ ମଧ୍ୟ ଯିଏ ରହିଥିଲେ ମ୍ୟାନେଜର, ସେ କାହିଁକି ସଙ୍ଗେ ସଙ୍ଗେ 100କୁ ଡାଏଲ କରି ଏ ବିଷୟରେ ନ ଜଣାଇଲେ, ତାକୁ ନେଇକି ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ କୁହନ୍ତୁ, ଗୁଣ୍ଡା ମାନଙ୍କର ରାଜୁତି ବଢିଛି। ପୋଲିସର ଯୋଉ ଯେତିକି ରହିବା କଥା ନଜର, ତାହା କମିବାରେ ଆସ୍ତେ ଆସ୍ତେ ରାଜଧାନୀରେ ଦେଖିବାକୁ ମିଳୁଛି। କାରଣ ଗତ କିଛି ଦିନ ଧରି ଯଦି ଦେଖିବା ଆପଣଙ୍କର ବିଭିନ୍ନ ସ୍ଥାନରେ କାର
ନିହାତି ଭାବରେ ନିରଦ, ବିଗତ ଦିନରେ ଏଭଳି କିଛି ଘଟଣା ଭୁବନେଶ୍ୱରରେ ଘଟିଛି ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଖାସ କରି ପୋଲିସର କାର୍ଯ୍ୟଶୈଳୀକୁ ନେଇ। କିନ୍ତୁ ଏ ଘଟଣାରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତଦନ୍ତ କ'ଣ ରହୁଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।